ନିଜର ଫ୍ୟୁଚରକୁ ନେଇକି ଯେତେବେଳେ ଆମେ ପ୍ଲାନିଂ କରୁ, ସେତେବେଳେ ଆମ ମନରେ ନିଜର କ୍ୟାରିୟରକୁ ନେଇକି ସବୁବେଳେ ଗୋଟେ ପ୍ରଶ୍ନ ଥାଏ ଯେ ମୋ ଭିତରେ କ'ଣ ଏମିତି ଟ୍ୟାଲେଣ୍ଟ ଅଛି ଯାହାକୁ ଉପଯୋଗ କରିକି ମୁଁ ମୋର କ୍ୟାରିୟରକୁ ବ୍ରାଇଟ୍ କରିପାରିବି ବା ମୁଁ ମୋର ଫ୍ୟୁଚରରେ ଆଗକୁ ଯାଇପାରିବି, କିଛି କରିପାରିବି। ତ ପ୍ରଥମତଃ ଏ ଯେଉଁ କୋଶ୍ଚିନ୍ ଆମ ମନରେ ଅଛି ଯେ ମୋ ଭିତରେ କ'ଣ ସବୁ ଟ୍ୟାଲେଣ୍ଟ ଅଛି, ତ ପ୍ରଥମତଃ ହେଲା ଯେ ଆମ ଭିତରେ କୌଣସି ଟ୍ୟାଲେଣ୍ଟ ନଥାଏ। ଆମେ ଛୋଟବେଳୁ ଏ ସେଣ୍ଟେନ୍ସଟି ଶୁଣୁଛନ୍ତି, ପ୍ରତ୍ୟେକଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଥାଏ, କିନ୍ତୁ ଏଇ ସେଣ୍ଟେନ୍ସ ହିଁ ରଙ୍ଗ। ଆମ ଭିତରେ କୌଣସି ଟ୍ୟାଲେଣ୍ଟ ନଥାଏ। କୌଣସି ନା କୌଣସି କ୍ଷେତ୍ର ପ୍ରତି ଆମ ଭିତରେ ଛୋଟ ଏକ ଆଗ୍ରହ ଥାଏ, ନା କି ତାକୁ ଆମେ ଟ୍ୟାଲେଣ୍ଟ ବୋଲି କହିବା। ଧରି ନିଅନ୍ତୁ ଗୋଟେ ପିଲା ଭଲ କ୍ରିକେଟ ଖେଳୁଛି। ତା ଭିତରେ ସେ ଯେଉଁ କ୍ରିକେଟ ଖେଳିବା ଗୁଣଟି ଜନ୍ମରୁ ଥିଲା କି? ସେ ଜନ୍ମରୁ ହେଲା ବେଳେ ବ୍ୟାଟ୍ ବଲ୍ ଧରିକି ଯାଇକି ପଡ଼ିଆରେ ଖେଳୁନଥିଲା। ତ ଯେତେବେଳେ ସେ ଟିଭିରେ ଦେଖିଲା କ୍ରିକେଟ କିମ୍ବା ସାହି ପଡ଼ିଶା ପିଲାଙ୍କୁ ଖେଳିବାର ଦେଖିଲା, ତା ଭିତରେ ଗୋଟେ ଅହେତୁକ ଆଗ୍ରହ ସୃଷ୍ଟି ହେଲା। ତାପରେ ସିଏ ଖେଳିବାକୁ ଚେଷ୍ଟା କଲା। ସେଇ ଖେଳରେ ଯେଉଁମାନେ ମାହିର, ସେମାନଙ୍କ ଠାରୁ ସେ କିଛି ଜିନିଷ ଶିଖିଲା, ଟିପ୍ସ କିଛି ନେଲା, ସେମାନଙ୍କ ଗହଣରେ ରହିଲା ବା ଗୋଟେ ଭଲ କୋଚ୍ ପାଖକୁ ଗଲା, ଭଲସେ ସେ ଟ୍ରେନିଂ ନେଲା, ମାନେ ତାର ଯେଉଁ ସ୍କିଲ୍ଟାକୁ ସେ ଡେଭଲପ୍ କଲା। ଶେଷରେ ସେ ଜଣେ ଭଲ କ୍ରିକେଟର ହେଇକି ବାହାରି ପାରିବ। ତ ଏଇ ଯେଉଁ ଅହେତୁକ ଇଚ୍ଛା ବା ଆଗ୍ରହ ଗୋଟେ ସେକ୍ଟର ପ୍ରତି ଆମର ଥାଏ, ସେଇଟା କାହା ଉପରେ ନିର୍ଭର କରେ ନା ଆମେ ଆମ ସରାଉଣ୍ଡିଂରୁ ଯେଉଁ ନଲେଜ ଗେନ୍ କରିଥିବା, ତା ଉପରେ ଆମର ଇଣ୍ଟରେଷ୍ଟଟା ନିର୍ଭର କରେ। ଆଉ ଟିକେ ଯଦି ଆମେ ଡିପଲି ବୁଝିବାକୁ ଯିବା, ଦେଖନ୍ତୁ, ଗୋଟେ ଗେମ୍ ବିଷୟରେ ଆପଣ କିଛି ବି ଜାଣିନାହାନ୍ତି, ତା ଉପରେ ଆପଣଙ୍କର ନଲେଜ କିଛି ନାହିଁ, ଆପଣ କେବେ ଶୁଣିନାହାନ୍ତି, ଦେଖିନାହାନ୍ତି, ଜାଣିନାହାନ୍ତି। ତା ପ୍ରତି ଆପଣଙ୍କ ମନରେ କେବେ ବି ଗୋଟେ ଅହେତୁକ ଇଚ୍ଛା ଶକ୍ତି ଜାଗ୍ରତ ହେବ କି ନାଇଁ? ଯଦି ନାହିଁ, ତ ଆମ ଭିତରେ ଟ୍ୟାଲେଣ୍ଟ ଜନ୍ମରୁ ଥାଏ, ଏଇଟା କେମିତି ପସିବୁଲ୍? କୌଣସି ଜିନିଷ ଜନ୍ମରୁ ନଥାଏ। ଆମେ ଯେଉଁ ନଲେଜ ସବୁ ଗେନ୍ କରନ୍ତି ଆମ ସରାଉଣ୍ଡିଂରୁ, ଆମେ ଯାହା ସବୁ ଜ୍ଞାନ ଆହରଣ କରନ୍ତି, ତା ଉପରେ କୌଣସି ନା କୌଣସି ଗୋଟେ କ୍ଷେତ୍ର ପ୍ରତି ଆମ ମନରେ ଆଗ୍ରହ ସୃଷ୍ଟି ହୁଏ, ତା ପ୍ରତି କରିବାକୁ ଆମର ଇଚ୍ଛା ଶକ୍ତି ଜାଗ୍ରତ ହୁଏ। ତାକୁ ଯଦି ଆମେ ସେଇ ଦିଗରେ କାମରେ ଲଗେଇବା, ଆମ ମନକୁ ଯଦି ସେ ଦିଗରେ କାମରେ ଲଗେଇବା, ଯେଉଁ ଦିଗ ପ୍ରତି ଆମର ଆଗ୍ରହ ଅଛି ସେଥିରୁ ଯଦି ଆମେ କିଛି ନୂଆ ନୂଆ ସ୍କିଲ୍ ଡେଭଲପ୍ କରିବା ଆମ ଭିତରେ, ସେଇ କ୍ଷେତ୍ରରେ ଯେଉଁମାନେ ପାରଙ୍ଗମ ସେମାନଙ୍କ ପାଖକୁ ଯିବା, ଯଦି ଆମେ କିଛି ଅଧିକ ଟିପ୍ସ ଟ୍ରିକ୍ସ ଯଦି ସେମାନଙ୍କଠୁ ଆମେ କିଛି ଗ୍ରହଣ କରିବା, ତାହେଲେ ଆମେ ସେ କ୍ଷେତ୍ରରେ ଆଗକୁ ଯାଇପାରିବା। ତ ଆମକୁ ଆମ ଭିତରେ ଥିବା ସ୍କିଲ୍କୁ ଡେଭଲପ୍ କରିବାକୁ ହେଲେ, ଆମର ଯେଉଁ ସେକ୍ଟର ପ୍ରତି ଇଣ୍ଟରେଷ୍ଟ ତାକୁ ଯଦି ଆମକୁ ଡେଭଲପ୍ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ସେ ସମ୍ବନ୍ଧୀୟ ଅଧିକରୁ ଅଧିକ ଜ୍ଞାନ ଆହରଣ କରିବାକୁ ପଡ଼ିବ। ଆପଣଙ୍କ ମନରେ କୋଶ୍ଚିନ୍ ଥିବ ଯେ ମୋର କେଉଁ କ୍ଷେତ୍ର ପ୍ରତି ଆଗ୍ରହ ଅଛି, ମୁଁ କେମିତି ଜାଣିବି? ନା ଦେଖନ୍ତୁ, ଗୋଟେ ଗୋଟେ ଏମିତି ବି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ମଲ୍ଟି ଟ୍ୟାଲେଣ୍ଟେଡ଼, ମାନେ ବିଭିନ୍ନ ପ୍ରକାର କାମ ସେମାନେ କରିପାରନ୍ତି। ସେଇଟା କିପରି ସମ୍ଭବ ହୁଏ ନା ଯେଉଁମାନେ ନିଜର ରିଏଲ୍ ଲାଇଫକୁ ଦେଖିପାରନ୍ତି। ମାନେ ଆମେ ଆମ ସରାଉଣ୍ଡିଂରେ ସମସ୍ତେ ବୁଲୁଛନ୍ତି, କିନ୍ତୁ ସମସ୍ତଙ୍କର ନଜରିଆ ସମାନ ନୁହଁ। କେତେ ଜଣ ଅଛନ୍ତି ବାହାରକୁ ଗଲେ ଆସିଲେ, ଅନ୍ୟମାନଙ୍କ ସହିତ ମିଶିଲେ, କିନ୍ତୁ କିଛି ଅବଜର୍ଭ କରିବେନି। କିନ୍ତୁ ଯେଉଁମାନେ ବାହାରକୁ ଯାଆନ୍ତି, ଅନ୍ୟମାନଙ୍କ ସହିତ ମିଶନ୍ତି, ବିଭିନ୍ନ ସ୍ଥାନ ବୁଲନ୍ତି, ଯେତେବେଳେ ବି ଯେଉଁଠିକି ଯାଆନ୍ତି, ଯାହା ସାଙ୍ଗରେ ମିଶନ୍ତି, ସେମାନେ ବିଭିନ୍ନ ପ୍ରକାର ବ୍ୟକ୍ତିତ୍ୱକୁ ନିରୀକ୍ଷଣ କରନ୍ତି, ସେମାନଙ୍କର କାର୍ଯ୍ୟଧାରାକୁ ଅନୁସରଣ କରନ୍ତି, ନିଜ ସରାଉଣ୍ଡିଂରେ କେତେବେଳେ କ'ଣ ଘଟୁଛି ତା ଉପରେ ବହୁତ ଭଲ ଭାବରେ ପର୍ଯ୍ୟବେକ୍ଷଣ କରନ୍ତି ଆଉ ସେଥିରୁ ନୂଆ ନୂଆ ଜିନିଷ ଶିଖନ୍ତି। ସେମାନେ ଭବିଷ୍ୟତରେ ମଲ୍ଟି ଟ୍ୟାଲେଣ୍ଟେଡ଼ ହେଇପାରନ୍ତି। ଜଣେ ଦେଖିବ ଭଲ ଗୀତ ଗାଇପାରୁଥିବ, ଭଲ କମ୍ପ୍ୟୁଟର ନଲେଜ ତାର ଥିବ, ପିଲାଙ୍କୁ ଭଲ ପାଠ ପଢ଼େଇ ପାରୁଥିବ, ସବୁ କ୍ଷେତ୍ରରେ ଜଣେ ଭଲ ହେଇପାରେ, ମାନେ ଅନ୍ୟମାନଙ୍କୁ ମୋଟିଭେଟ୍ କରିପାରୁଥିବ। ତ ମଲ୍ଟି ଟାସ୍କ ବା ମଲ୍ଟି ଟ୍ୟାଲେଣ୍ଟେଡ଼ ହେବାକୁ ହେଲେ ଆମକୁ ଆମ ସରାଉଣ୍ଡିଂରେ ଥିବା ବିଭିନ୍ନ ଜିନିଷକୁ ଡିପଲି ଆମକୁ ଅବଜର୍ଭ କରିବାର ଅଛି। ଆଉ ଆମର ବ୍ରେନ୍ର କେପାବିଲିଟି ଅନୁଯାୟୀ ଆମେ ଯେତେ ଜିନିଷ ଅଧିକରୁ ଅଧିକ ଅବଜର୍ଭ କରିବା, ଅଧିକ ନଲେଜ ଗେନ୍ କରିବା, ତ ବିଭିନ୍ନ ସେକ୍ଟରରେ ଆମର ଇଣ୍ଟରେଷ୍ଟ ବଢ଼ିବ। ଆଉ ସେ ଇଣ୍ଟରେଷ୍ଟରେ ଯଦି ଆମେ କାମ କରିବା, ତାହେଲେ ଆମ ଭିତରେ ସ୍କିଲ୍ ଡେଭଲପ୍ ହେବ। ଶେଷରେ ଗୋଟେ କଥା କହିବି, ମୋ ଭିତରେ କିଛି ଟ୍ୟାଲେଣ୍ଟ ନାହିଁ, ମୁଁ କିଛି କରିପାରୁନି। ଟ୍ୟାଲେଣ୍ଟ ଅଛି କି ନାହିଁ ଜାଣିବା ପାଇଁ ତା ଉପରେ ପଡ଼ିକି ଆମେ ଆମର ବହୁମୂଲ୍ୟ ସମୟ ନଷ୍ଟ କରିବା କିଛି ଆବଶ୍ୟକ ନାହିଁ। ଯେଉଁଥିରେ ଆପଣଙ୍କର ଆଗ୍ରହ ଅଛି ସେ କାମ କରନ୍ତୁ। ଯଦି କିଛି ନାହିଁ, ଭଲ ପାଠ ପଢ଼ନ୍ତୁ, କିଛି ଗୋଟେ ଭଲ ଜବ୍ କରନ୍ତୁ, ନାହିଁ ଯଦି ବିଜନେସ୍ କରନ୍ତୁ, କିଛି ବି କରନ୍ତୁ, କିନ୍ତୁ ନିଜେ ମୁଁ ଅର୍ଥ ରୋଜଗାର କରିବି। ଯେଉଁ ବି କ୍ଷେତ୍ରକୁ ଯିବି, ମନ ଧ୍ୟାନ ଦେଇକି ସେଇଥିରେ କାମ କରିବି, ଅର୍ଥ ରୋଜଗାର କରିବି। ଆଉ ପଇସା ଆଜିକା ଡେଟ୍ରେ ବହୁତ ଜରୁରୀ ଜିନିଷ, କେବଳ ଜରୁରୀ ନୁହେଁ, ବହୁତ ଜରୁରୀ ଜିନିଷ। ସେଥିପାଇଁ ପଇସା ଇନକମ୍ କରିବି, ଖୁସିରେ ରହିବି, ଏଇ ଦୁଇଟା ଜିନିଷକୁ ମାଇଣ୍ଡରେ ରଖନ୍ତୁ। ଯେଉଁ ବି ସେକ୍ଟରରେ ଯାଆନ୍ତୁ, ଆପଣ ଡେଡିକେଟେଡ଼ଲି କାମ କରନ୍ତୁ। ନିଜର ଆତ୍ମବିଶ୍ୱାସକୁ କେବେ ବି ଲୁଜ୍ ହେବାକୁ ଦିଅନ୍ତୁନି। ଯେତେବେଳେ ବି ଆପଣଙ୍କୁ ଲାଗୁଛି ଯେ କେଉଁଠି ନା କେଉଁଠି ମୋ ଭିତରେ ଆତ୍ମବିଶ୍ୱାସର ଅଭାବ ଅଛି, ତ ଆମର ଏଇ ଚ୍ୟାନେଲକୁ ଯାଇକି ଭିଡ଼ିଓ ଗୁଡ଼ାକ ନିଶ୍ଚିତ ଦେଖନ୍ତୁ। ଆପଣ ନିଶ୍ଚିତ ଭାବରେ ସଠିକ୍ ଦିଶା ପାଇଯିବେ। ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ